ଲ୍ୟାଣ୍ଡକୁ 92 କୋଟି ଟଙ୍କାରେ କିଣି 679 କୋଟି ଟଙ୍କାରେ ବିକ୍ରି କରିବା ତାର ଉଦ୍ଦେଶ୍ୟ ନାହିଁ। ଏ ଲ୍ୟାଣ୍ଡଟା ହେଉଛି ଆମର ନିଜର ଜମି। 300 ଏକର ଉପରେ ଆମ ନିଜ ପାଖରେ ଅଛି, ଆମ ନାଁରେ ରେକର୍ଡ ଅଛି। ତାକୁ ସେମାନେ କ୍ଲେମ୍ କରିପାରିବେନି ଯେ ଏଇଟା ହେଉଛି ପୁରା ସରକାରଙ୍କର। ଏବଂ ପ୍ଲାଣ୍ଟ କରିବାର ଉଦ୍ଦେଶ୍ୟଟା ସେକେଣ୍ଡାରୀ। ପ୍ରଥମେ ହେଉଛି ଆମେ ଜମିକୁ ହଲାଲ କରିବୁ, ମାନେ ହଡ଼ପ କରିବୁ। ମୁଁ ନରେନ୍ଦ୍ର କୁମାର ସାହୁ, ମୁଁ ଜମିହରା ପ୍ରଜା ଖଡ଼ଗପ୍ରସାଦର। ସେ 3 ଲକ୍ଷ ଟଙ୍କାରେ ଯେତେବେଳେ 15 ବର୍ଷ ତଳେ ନେଇଥିଲେ, କୌଣସି ରୋଜଗାର ଦେଲେଣି, କିଛି ନାହିଁ, କୌଣସି ପ୍ରକାର ବ୍ୟବସାୟ ପାଇଲେଣି। ଆଜି ତା ରେଟ୍ ହେଉଛି ଏକର ପିଛା ଲକ୍ଷେ କୋଟିଏ ଟଙ୍କା ଉପରକୁ ଗଲାଣି। ସେମାନେ ଯେତେବେଳେ ତାକୁ 92 କୋଟିରେ କିଣିକି 679 କୋଟି ଟଙ୍କାରେ ବିକିଲେ ଜେଏସ୍ଡବ୍ଲ୍ୟୁକୁ, 68 ଲକ୍ଷ ଟଙ୍କା ପର ଏକରରେ ବିକିଲେ। ସେଇ 68 ଲକ୍ଷରେ ସେଥିରୁ କିଛି ତ ମାନେ ଜମିହରା ପ୍ରଜାଙ୍କୁ ଦେଇପାରିଥାନ୍ତେ। 3 ଲକ୍ଷ 6 ଲକ୍ଷରେ ନେଇଥିଲେ, ଆଜି ତାର ଗୋଟେ କମ୍ପେନସେସନ୍ ତ ଦେଇପାରିଥାନ୍ତେ। କିଛି ନ କରିକି ଜବରଦସ୍ତି ମାନେ ଗୋଟେ ଯେମିତି ଦାଦାଗିରି କରି ସେ ପୁରା ଲ୍ୟାଣ୍ଡକୁ ଆକ୍ୱିଜିସନ୍ କରିବାକୁ ସେ ଚେଷ୍ଟା କଲେଣି ବର୍ତ୍ତମାନ। ତେଣୁ ସେ ଲୋକ ସେମାନେ ବିରୋଧ କରୁଛନ୍ତି ଯେ ଆମେ ଭାଇ ଆମର ଡ୍ୟୁ କମ୍ପେନସେସନ୍ ନ ପାଇଲେ ଆମେ ସେଠି କୌଣସି ଶିଳ୍ପ କରିବାନି, ଆମର ଅନଶନ କରିବୁ।
ପ୍ରଥମେ ମୋର ପରିଚୟ, ମୁଁ ବିନୋଦ କୁମାର ସାହୁ, ଖଡ଼ଗ ପ୍ରସାଦ ଗ୍ରାମର ଜଣେ ବାସିନ୍ଦା। ଏ ଲ୍ୟାଙ୍କୋ ଜମି ଭିତରେ ମୋର ବି ଜମି ଯାଇଛି ଆଉ ମୁଁ ବି ସରକାରଙ୍କ ପାଖରେ ମୁଁ ଗୁହାରି ଜଣେଇଛି। ମୋର ପ୍ରପର କମ୍ପେନସେସନ୍ ମୁଁ ପାଇନଥିଲି, ତେଣୁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି। ହାଇକୋର୍ଟ ମାନ୍ୟବର କଲେକ୍ଟରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ଏହାର ସମାଧାନ କରିବା ପାଇଁ। ଚାରି ଚାରିଟି କେସ୍ ଗଲାଣି, କିନ୍ତୁ ହେଇପାରୁନି। ମୋ ସାଥିରେ ଆହୁରି ଅନ୍ୟ ଲୋକମାନଙ୍କର ବି କେସ୍ ଅଛି, ସ୍ଥଗିତ ଅଛି। ଲ୍ୟାଙ୍କୋ ଯେଉଁ ଆମକୁ 15 ବର୍ଷ ତଳେ 2008ରେ ଜମି ହସ୍ତାନ୍ତର ତାଙ୍କୁ ଆମଠୁ ନେଇଥିଲା, ସେତେବେଳେ ଆମେ ଖୁସିରେ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରିଥିଲୁ। ସେ ପାୱାର ପ୍ଲାଣ୍ଟକୁ 15 ବହୁତ ଇରିଗେଟେଡ଼ ଲ୍ୟାଣ୍ଡ, ମାନେ ଜଳସେଚିତ ଜମିକୁ ଆମେ ତାଙ୍କୁ ହସ୍ତାନ୍ତର କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସେଥିରୁ କିଛି ବଞ୍ଚିତ ହେଲୁ, ସେ ଇରିଗେସନ୍ ଲ୍ୟାଣ୍ଡ ପାଇଲୁନି କିଛି। ଆମେ 15 ବର୍ଷ ପରେ ଦେଖିଲୁ ସେ ସାଫ୍ରନ୍ କମ୍ପାନୀ ତାକୁ ଏନ୍ସିଏଲ୍ଟିରୁ ନେଇଯାଇଛି 92 କୋଟି ଟଙ୍କାରେ। 92 କୋଟି ଟଙ୍କା ନେଲା ପରେ ପୁଣି ଶୁଣିଲୁ ଯେ ଜେଏସ୍ଡବ୍ଲ୍ୟୁ, ଏବେ 2 ବର୍ଷ ତଳେ ଶୁଣିଲୁ ଜେଏସ୍ଡବ୍ଲ୍ୟୁ ସେ ହସ୍ତାନ୍ତର କରିଦେଇଛି ସାଫ୍ରନ୍ କମ୍ପାନୀ 792 କୋଟି ଟଙ୍କାରେ। କିନ୍ତୁ ଯେଉଁଟାକି ଗୋଟେ ଜମି ଦଲାଲ ହିସାବରେ ସେ ଆମେ ଦେଇଥିଲୁ ଇଣ୍ଡଷ୍ଟ୍ରି ପାଇଁ, କିନ୍ତୁ ସେଟା ଜମି ଦଲାଲି ହିସାବରେ, ବର୍ତ୍ତମାନ ଜମି ବେପାର ହିସାବରେ ସେମାନେ ତାକୁ ଟ୍ରିଟ୍ କରିକି ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଜେଏସ୍ଡବ୍ଲ୍ୟୁ ଯେଉଁ ବର୍ତ୍ତମାନ କହୁଛି ଯେ ଆମର
ଆମର ଯେଉଁ ମୋର ଦୁଇଟି ପ୍ଲଟ୍ ଅଛି, ଗୋଟିଏ ହେଉଛି 1623 ଆଉ ଗୋଟିଏ 1625/4573। ଏ ଦୁଇଟି ପ୍ଲଟ୍ ଏବେ ବି ମୋର ପଟ୍ଟାରେ ରେକର୍ଡ଼ ଅଛି ଆମର।